ନବରଙ୍ଗପୁର ଜିଲ୍ଲାରେ ଅଭାବନୀୟ ଘଟଣା। ୫ ବର୍ଷର ଶିଶୁକୁ ୧୪ ବର୍ଷର ନାବାଳକ ହତ୍ୟା କରିଥିବା ଅଭିଯୋଗ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଥାନା ଅନ୍ତର୍ଗତ କୃଷ୍ଣଗୁଡା ଗ୍ରାମରେ। ପାପଡାହାଣ୍ଡି ପୋଲିସ ଘଟଣାସ୍ଥଳକୁ ଆସି ଶବ ଜବତ କରିବା ସହିତ ଲୁଚି ରହିଥିବା ଅଭିଯୁକ୍ତକୁ ଅଟକ ରଖିଛି। କିଛିଦିନ ତଳେ ମୃତ ଶିଶୁର ବାପା ଶିବ ମହୁରିଆଙ୍କର ୪୦୦୦ ଟଙ୍କା ଖେଳ ପଡ଼ିଆ ପାଖରେ ହଜିଥିଲା। ସେହି ଟଙ୍କା ଅଭିଯୁକ୍ତ ନାବାଳକ ନେଇଥିବା ମୃତକଙ୍କ ବାପା ଅଭିଯୋଗ କରିଥିଲେ। ଏହାକୁ ନେଇ ଗ୍ରାମରେ ସଭା ବସିଥିଲା। ଫଳରେ ଦୁଇ ପରିବାର ମଧ୍ୟରେ ତିକ୍ତତା ବଢ଼ିଥିଲା। ସେହି ରାଗ ସୁଝାଇବାକୁ ନେଇ ଶିଶୁକୁ ସେ ହତ୍ୟା କରିଥିବା ଜଣାଯାଇଛି। ଉଭୟ ମୃତକ ଏବଂ ହତ୍ୟାକାରୀ ନାବାଳକ ହୋଇଥିବାରୁ ଜୁଭେନାଲ ନିୟମ ଅନୁଯାୟୀ ତଦନ୍ତ କରାଯିବ ବୋଲି କହିଛନ୍ତି ପାପଡାହାଣ୍ଡି ଥାନା ଆଇଆଇସି।
ଆର୍ ପୁରା ଏଇଟା କିଛି ଦିଶୁ ନଥିଲା, ତାର ରଙ୍ଗ ସାର୍ଟ ଗୋଟେ। ସେ ରଙ୍ଗ ସାର୍ଟ ଦେଖିଲା ଏଇଟା ମୋର ପୁଅ ବୋଲି ଦେଖିଲା। ତାର ଘରେ ଯାଇକିନା ଲୁଚି ଦେଲା। ତେବେ କିନା ବାବୁକୁ ଦେଖିଲା କି ନାଇଁ, ତେବେ ଇତି କଥା ଇତି ସେ ତ ମାରିଛି ବୋଲେ ତାଙ୍କର ଘର ତାର ପଛ ପଛ ଖୁଦାଇ ନେଲା କି ନାଇଁ, ସେ ଗାଡ଼ା ଦେଇକିନା ଘରେ ଗଲା।
ଜଣାପଡ଼ୁଛି ଯେ ସେମାନେ ତାର ଯେ ମରିଥିବା ପିଲାର ବାପା ପାଖରୁ 4000 ଟଙ୍କା ଯେ ମାରିଥିବା ପିଲା ସେ ନେଇଥିବାର ସେ ତା ବାପା ସନ୍ଦେହ କରୁଥିଲା। ତାକୁ ମଧ୍ୟ ସେଇ ପ୍ରକାର ସେମାନେ ସନ୍ଦେହ କରିବା ଯୋଗୁଁ ଇଏ ହୁଏତ ତା ପିଲା ସହିତ ଝଗଡ଼ା ଲାଗିକି ରାଗବଶତଃ ମାରିଥିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.